ତ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରିବି ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ଦେବ ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଶା ଜବ୍ ଟକ୍ର ଏକ ନୂଆ ଭିଡ଼ିଓକୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କ ପାଇଁ ପୁଣି ଏକ ନୂଆ ଜବ୍ର ଅପଡ଼େଟ୍ ନେଇକି ଆସିଯାଇଛି। ଏଥର ଯେଉଁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ନୂଆ ନିଯୁକ୍ତିଟୁ ଆସୁଛି, ଦେଖିପାରୁଥିବେ, ଆସିଲା ଜିଲ୍ଲା କୋର୍ଟ ନିଯୁକ୍ତି 2024। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାମାନଙ୍କର ଯେଉଁ ଆପଣଙ୍କ ଡିଷ୍ଟ୍ରିକ୍ଟ କୋର୍ଟ ରହିଛି, ତ ସେଇ ସବୁ ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ବାହାରି ଅଛି, ଯେମିତି ଆପଣଙ୍କର junior clerk, junior typist, stenographer, ଅମିନ। ତ ଏପରି ଆପଣଙ୍କର ବିଭିନ୍ନ ପୋଷ୍ଟର ଭ୍ୟାକେନ୍ସି ବାହାରି ଅଛି, ଯେଉଁଥିରେ କି ଫ୍ରେଣ୍ଡସ୍ ଯଦି ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ 10th ପାଖରୁ ଆରମ୍ଭ କରି +2, +3, ଗ୍ରାଜୁଏସନ୍, ସମସ୍ତ କ୍ୟାଣ୍ଡିଡେଟ୍ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିପାରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ନିଯୁକ୍ତି ଯେଉଁ ରହିଛି ଫ୍ରେଣ୍ଡସ୍, ଏମିତି ସୁବର୍ଣ୍ଣ ସୁଯୋଗ ସବୁବେଳେ ଆସେ ନାହିଁ, ବେଳେବେଳେ ହିଁ ଆସିଥାଏ। ଆଉ ଫ୍ରେଣ୍ଡସ୍, ଏଇ ନିଯୁକ୍ତି ସୁଯୋଗଟାକୁ ଆପଣମାନେ ଜମାରୁ ବି ହାତଛଡ଼ା କରନ୍ତୁ ନାହିଁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟାର ଯେଉଁ ଆବେଦନ ଶେଷ ତାରିଖ ଯେଉଁ ରହୁଛି, ଦେଖିପାରୁଥିବେ, 16 ଜୁନ୍। ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକର ଆବେଦନ କରିବାର ଶେଷ ତାରିଖ ରହୁଛି। ଯଦି ଆପଣମାନେ କେବଳ 10th, +2 ଟିଏ ପାସ୍ କରିଛନ୍ତି, ତ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନେ ସିଲେକ୍ସନ୍ ପାଉଛନ୍ତି, ସାଲେରୀ ଆପଣଙ୍କର ବହୁତ ଭଲ ରହିବ। ଆପଣମାନେ ଫ୍ରେଣ୍ଡସ୍ 20,000 ପାଖରୁ ଆରମ୍ଭ କରିକି 60,000 ଟଙ୍କା ମଧ୍ୟ ପର ମନ୍ଥ ସାଲେରୀ ପାଇପାରିବେ। ତା ସହିତ ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ଗୁଡ଼ିକରେ ଆମ ଓଡ଼ିଶାର ସବୁ ଜିଲ୍ଲାର ମେଲ୍ ଏବଂ ଫିମେଲ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ତ ସବୁ ଜିଲ୍ଲା ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ଫ୍ରେଣ୍ଡସ୍ ଭ୍ୟାକେନ୍ସି ବାହାରି ଅଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ଯେ ଏଇସବୁ ପୋଷ୍ଟ ଗୁଡ଼ିକରେ କେମିତି ଆବେଦନ କରିପାରିବେ, କ୍ୱାଲିଫିକେସନ୍ କ'ଣ ରହିଛି, ତା ସହିତ ଆପଣଙ୍କର ଅଦର ଏଲିଜିବିଲିଟି କ୍ରାଇଟେରିଆ ଯେମିତି ଆପଣଙ୍କର ଏଜ୍ ଲିମିଟ୍, ଏଜୁକେସନ୍ କ୍ୱାଲିଫିକେସନ୍, ତା ସହିତ ଆପଣଙ୍କର ଯେଉଁ ରହିଛି କେମିତି ଆବେଦନ କରିବେ, ସବୁକିଛିର ଡିଟେଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖିବେ, ଜମାରୁ ବି ସ୍କିପ୍ କରିବେ ନାହିଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆମେ ଏଇସବୁ ପୋଷ୍ଟ ଗୁଡ଼ିକର ଅର୍ଗାନାଇଜେସନ୍ ନେମ୍ କଥା ଦେଖିବା, ତ ଦେଖନ୍ତୁ, Office of the District Judge friends ଆପଣଙ୍କର ଅର୍ଗାନାଇଜେସନ୍ ନେମ୍ ରହିବ। Office of the District Judge ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ଗୁଡ଼ିକ ଆସିଅଛି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆମ ଓଡ଼ିଶାର ସବୁ ଜିଲ୍ଲା ତରଫରୁ ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଯଦି ଫ୍ରେଣ୍ଡସ୍ ଆପଣମାନେ ଆପଣଙ୍କ ଜିଲ୍ଲା ସ୍ତରରେ ଭ୍ୟାକେନ୍ସି ଆସିଛି କି ନାହିଁ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତ କେମିତି ଜାଣିବେ ଫ୍ରେଣ୍ଡସ୍, ମୁଁ ଏଇ ଭିଡ଼ିଓରେ ଲାଷ୍ଟକୁ ଜଣାଇବି। ତ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଟାଇପ୍, ମାନେ ଆପଣ କେଉଁ ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ପୋଷ୍ଟ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କର Group B and Group C poster vacancy ରହୁଛି, ଯେଉଁଥିରେ ଫ୍ରେଣ୍ଡସ୍ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ହୁ can apply, ମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି କେଉଁମାନେ ଆପ୍ଲାଏ କରିପାରିବେ। ତ ଦେଖନ୍ତୁ, ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ଜେଣ୍ଡର ଦେଖନ୍ତୁ, ବୋଥ୍ ମେଲ୍ ଏବଂ ଫିମେଲ୍, ମାନେ ଆମ ଓଡ଼ିଶାର ସବୁ ଜିଲ୍ଲାର ଉଭୟ ପୁରୁଷ ଏବଂ ମହିଳା ପ୍ରାର୍ଥୀମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ସବୁ ଜିଲ୍ଲାର ମେଲ୍ ଏବଂ ଫିମେଲ୍ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ପାଇଁ ଏଲିଜିବୁଲ୍। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ ଟାଇପ୍, ମାନେ ଆପଣ କେଉଁ ପ୍ରକାର ଜବ୍ର ଭ୍ୟାକେନ୍ସି ରହୁଛି। ତ ଜବ୍ ଟାଇପ୍ ଦେଖିଲେ ଫ୍ରେଣ୍ଡସ୍, ଏଥିରେ ଯେଉଁ ଆପଣ ଜବ୍ ଟାଇପ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍, ଏଠି ଆପଣ ଜବ୍ ଟାଇପ୍ ରହିବ। ଯଦି ଫ୍ରେଣ୍ଡସ୍ ଏଠି ଆପଣମାନେ ଚାକିରିଟିଏ ପାଉଛନ୍ତି, ତ ସରକାରୀ ଚାକିରି ବା ସ୍ଥାୟୀ ନିଯୁକ୍ତିଟି ଏଠି ଆପଣମାନେ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ପୋଷ୍ଟ ଡିଟେଲ୍ସ, ମାନେ ଆପଣ କେଉଁ କେଉଁ ପୋଷ୍ଟର ଭ୍ୟାକେନ୍ସି ରହୁଛି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ। ତ ଦେଖନ୍ତୁ, ଏଥିରେ ଆପଣଙ୍କର ଚାରି ପ୍ରକାର ପୋଷ୍ଟର ଭ୍ୟାକେନ୍ସି ରହୁଛି। ପ୍ରଥମେ ଆପଣଙ୍କର ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟର ଭ୍ୟାକେନ୍ସି ରହୁଛି। ସେକେଣ୍ଡରେ ଆପଣଙ୍କ ଜୁନିୟର ଟାଇପିଷ୍ଟର ଭ୍ୟାକେନ୍ସି ରହୁଛି। ଥାର୍ଡ଼ରେ ଆପଣଙ୍କର stenographer grade 3I poster vacancy ରହୁଛି। ଫୋର୍ଥରେ ଆପଣଙ୍କର ସାଲାରିଡ୍ ଆମିନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତ ଏଇଭଳି ଆପଣଙ୍କର ଚାରିଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଲିଜିବିଲିଟି କ୍ରାଇଟେରିଆ, ମାନେ ଏଜ୍ ଲିମିଟ୍, ଏଜୁକେସନ୍ କ୍ୱାଲିଫିକେସନ୍। ଦେଖନ୍ତୁ, ପ୍ରଥମେ ଯଦି ଆମେ ଏଲିଜିବିଲିଟି କ୍ରାଇଟେରିଆ ଏଜ୍ ଲିମିଟ୍ କଥା ଦେଖିବା, ତ ବୟସ ସୀମା କଥା ଦେଖିବାକୁ ଗଲେ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ବୟସ କାଉଣ୍ଟ କରାଯିବ, ଦେଖିପାରୁଥିବେ, 17/6/2024 ଅନୁଯାୟୀ ଫ୍ରେଣ୍ଡସ୍ ଆପଣଙ୍କର ବୟସଟାକୁ କାଉଣ୍ଟ କରାଯିବ। ତ ଦେଖିପାରୁଥିବେ କ୍ୟାଣ୍ଡିଡେଟ୍ସ ମିନିମମ୍ ଏଜ୍ 18 ବର୍ଷ। ଯଦି ଫ୍ରେଣ୍ଡସ୍ ଆପଣଙ୍କର ବୟସ 17/6/2024 ଅନୁଯାୟୀ ମିନିମମ୍ 18 ବର୍ଷ ହେଉଛି, ତା ସହିତ ଯେଉଁମାନଙ୍କର ବୟସ ମ୍ୟାକ୍ସିମମ୍ 32 ବର୍ଷ ହେଉଛି, ସେମାନେ ହିଁ କେବଳ ଫ୍ରେଣ୍ଡସ୍ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ମାନେ 17/6/2024 ଅନୁଯାୟୀ ଯଦି ଆପଣଙ୍କର ବୟସ 18ରୁ 32 ବର୍ଷ ଭିତରେ ବୟସ ଭିତରେ ହେଉଛି, ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଥିରେ ଆପଣ ଯେହେତୁ ଏଟା ଆପଣଙ୍କର ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହୁଛି, ତ ସେଥିରେ ଆପଣଙ୍କର ଫ୍ରେଣ୍ଡସ୍ ଏଜ୍ ରିଲାକ୍ସେସନ୍ ମଧ୍ୟ ଦେଖିବାକୁ ମିଳିଯିବ। ଦେଖନ୍ତୁ, ଏଥିରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁଯାୟୀ ଫ୍ରେଣ୍ଡସ୍ ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। OBC category candidate ରହୁଥିଲେ ଫ୍ରେଣ୍ଡସ୍ 3 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ସେହିପରି SC, ST category candidate ରହୁଥିଲେ ଫ୍ରେଣ୍ଡସ୍, ସେଠି ଆପଣଙ୍କର 5 ବର୍ଷର ଏଜ୍ ରିଲାକ୍ସେସନ୍ ଦେଖିବାକୁ ମିଳିଯିବ। ତ ବର୍ତ୍ତମାନ ଫ୍ରେଣ୍ଡସ୍ ଆପଣମାନେ ଏଲିଜିବିଲିଟି କ୍ରାଇଟେରିଆ, ଏଜ୍ ଲିମିଟ୍ କଥା ଜାଣିଲେ। ଏବେ ଆସନ୍ତୁ ଦେଖିବା ଫ୍ରେଣ୍ଡସ୍ ଏଜୁକେସନ୍ କ୍ୱାଲିଫିକେସନ୍। ଯଦି ଫ୍ରେଣ୍ଡସ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ୍ୱାଲିଫିକେସନ୍ କ'ଣର ଆବଶ୍ୟକତା ପଡ଼ିଛି? ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁମାନେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ବା ଜୁନିୟର ଟାଇପିଷ୍ଟରେ ସେମ୍ ଯେଉଁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି ଦେଖିପାରୁଥିବେ, candidate must have pass +3 examination for recognized university with computer certificate। ତ ଦେଖନ୍ତୁ, ଯେଉଁମାନେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ତା ସହିତ ଯେଉଁମାନେ ଜୁନିୟର ଟାଇପିଷ୍ଟ ପଦବୀରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି +3 ଟିଏ ଏକ୍ଜାମ୍ ଦେଇଥିବେ, +3 ଏକ୍ଜାମ୍ ଦେଇଥିବେ ବା +3 ଟିଏ ପାସ୍ କରିଥିବେ ଯେକୌଣସି ଗଭର୍ଣ୍ଣମେଣ୍ଟ ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତା ସହିତ ସେମାନଙ୍କର ଯଦି କମ୍ପ୍ୟୁଟର DCA certificate ଅଛି।
ତ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 I poster vacancy ରହୁଛି। ଏଥିରେ ଫ୍ରେଣ୍ଡସ୍, ଆବେଦନ କରିବାକୁ ହେଲେ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର +3 ପାସ୍ କରିଥିବେ, ଏଠି ଦେଖିପାରୁଥିବେ, candidate must have pass +3 examination and computer DCS certificate or having typing skill। ମାନେ ଯଦି ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି ଆପଣମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଯଦି ଆପଣମାନେ +3 ଟିଏ ପାସ୍ କରୁଛନ୍ତି ତ ଆବେଦନ କରିପାରିବେ। ସେହିପରି ତା ସହିତ ଆପଣଙ୍କର କମ୍ପ୍ୟୁଟର DCS certificate ମଧ୍ୟ ଥିବା ଆବଶ୍ୟକ। ଆଉ ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର କମ୍ପ୍ୟୁଟର ଯେଉଁ ଟାଇପିଂ ସ୍ପିଡ଼ର ମଧ୍ୟ ଏଠି ଆପଣଙ୍କର ଆବଶ୍ୟକତା ପଡ଼ିଛି। ତ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ଫ୍ରେଣ୍ଡସ୍, ଏଠି ଯେଉଁ କ'ଣ କ'ଣ ମାଗିଛି, ମୁଁ ସେଇଟା ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖେଇବି, କେତେ କେତେ ୱାର୍ଡ଼ର ସ୍ପିଡ଼ ମାଗିଛି। ତ ଭିଡ଼ିଓ ଉପରେ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ, ସାଲାରୀ ଆମିନ୍। ତ ଅମିନ୍ ପୋଷ୍ଟରେ ଫ୍ରେଣ୍ଡ ସିଲେକ୍ସନ୍ ପାଇବାକୁ ଗଲେ ଦେଖିପାରୁଥିବେ, ଏଥିରେ candidate must have complete 10th class from recognized board with revenue inspector training certificate। ତ must have knowledge on computer application। ତ ଦେଖନ୍ତୁ, ଯେଉଁମାନେ ସାଲାରୀରେ ଅମିନ୍ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି 10th pass ଟିଏ କରିଥିବେ ତ ଆବେଦନ କରିପାରିବେ। ତା ସହିତ ଯଦି ଆପଣଙ୍କର ରେଭିନ୍ୟୁ ଇନ୍ସପେକ୍ଟର ଟ୍ରେନିଂ ସାର୍ଟିଫିକେଟ୍ ଅଛି, ଦେନ୍ ହିଁ ଏଥିରେ କେବଳ ଆପଣମାନେ ଆବେଦନ କରିପାରିବେ। ତା ସହିତ ଫ୍ରେଣ୍ଡ, ସେଥିରେ ଆପଣଙ୍କର କମ୍ପ୍ୟୁଟର ଯେଉଁ ରହୁଛି, କମ୍ପ୍ୟୁଟର ଆପ୍ଲିକେସନର ଯେଉଁ ନଲେଜ ଥିବା ମଧ୍ୟ ଆବଶ୍ୟକ, ଦେନ୍ ଆପଣମାନେ ଆବେଦନ କରିପାରିବେ। ଏବେ ଆସନ୍ତୁ ଦେଖିବା ସାଲାରୀ। ସାଲାରୀ ଫ୍ରେଣ୍ଡସ୍, ଆପଣଙ୍କର ପୋଷ୍ଟ ୱାଇଜ୍ କେତେ କ'ଣ ମିଳିବ, ମୁଁ ସେଟା ଆପଣଙ୍କୁ ନୋଟିଫିକେସନ୍ PDFରେ ଦେଖେଇଲେ ବେଟର୍ ହେବ। ତ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ friends, selection process। Selection process ଦେଖିଲେ ଫ୍ରେଣ୍ଡ, ସିଲେକ୍ସନ୍ ପ୍ରୋସେସ୍ ଏଠି ଯେଉଁ ଆପଣଙ୍କର ରହିବ, ପ୍ରଥମେ ତ ଫ୍ରେଣ୍ଡ, ସେଠି ଆପଣଙ୍କର ଗୋଟେ ରିଟନ୍ ଏକ୍ଜାମ୍ ହେବ। ଦେନ୍ ଆପଣ ଏଠି ଏହାପରେ ଆପଣଙ୍କର ଗୋଟେ ସ୍କିଲ୍ ଟେଷ୍ଟ ହେବ, ଦେନ୍ ଭାଇବା ଭୋକ୍ ଟେଷ୍ଟ, ଦେନ୍ ତାପରେ ଆପଣ ସାର୍ଟିଫିକେଟ୍ ଭେରିଫିକେସନ୍ ନେଇକି ଏଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ତ ଏଥିରେ ଆପଣ ଭାବୁଥିବେ ଯେ ସିଲାବସ୍ କ'ଣ ରହିବ। ସିଲାବସ୍ କ'ଣ କ'ଣ ରହିବ ଫ୍ରେଣ୍ଡସ୍, ମୁଁ ସେଟା ଆପଣ ନୋଟିଫିକେସନ୍ PDFରେ ଦେଖେଇବି। ପ୍ରଥମେ ତ ଫ୍ରେଣ୍ଡସ୍, ଆପଣଙ୍କର ଗୋଟେ ରିଟନ୍ ଏକ୍ଜାମ୍ କରାଯିବ, ତାପରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ହେବ, ଦେନ୍ ସେଥିରେ ଯଦି କ୍ୱାଲିଫାଇ କରୁଛନ୍ତି ଗୋଟେ ଭାଇବା ଭୋକ୍ ଟେଷ୍ଟ ହେବ, ତାପରେ ସେଥିରେ ଯଦି କ୍ୱାଲିଫାଇ କରୁଛନ୍ତି, ଦେନ୍ ଡକ୍ୟୁମେଣ୍ଟ ଭେରିଫିକେସନ୍ ନେଇକି ଫ୍ରେଣ୍ଡସ୍, ସେଥିରେ ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡେଟ୍ସ। ଦେଖନ୍ତୁ, ଆପ୍ଲାଏ ଷ୍ଟାର୍ଟ ଡେଟ୍ ଦେଖିବାକୁ ଫ୍ରେଣ୍ଡସ୍, ଆପ୍ଲାଏ ଯେଉଁ ଏଇସବୁ ପୋଷ୍ଟ ପାଇଁ ଯେଉଁ ଆବେଦନ ଯେଉଁ ରହିଛି, ଅଲରେଡ଼ି ଷ୍ଟାର୍ଟ ହେଇସାରିଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଏବେଠୁ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ସେପରି ଦେଖନ୍ତୁ, apply last date। Apply last date ଦେଖିଲେ ଫ୍ରେଣ୍ଡସ୍, ଆପ୍ଲାଏ ମାନେ ଏଇସବୁ ପୋଷ୍ଟ ପଦବୀ ପାଇଁ ଯେଉଁ ଆବେଦନ କରି ଶେଷ ତାରିଖ ରହୁଛି, ଦେଖିପାରୁଥିବେ 17/6/2024। ଫ୍ରେଣ୍ଡସ୍, ଏଇସବୁ ପୋଷ୍ଟ ପାଇଁ ଆବେଦନ କରିବା ଶେଷ ତାରିଖ ରହୁଛି। ଆପଣମାନେ ଚାହିଁଲେ ଫ୍ରେଣ୍ଡସ୍, ଏବେଠୁ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ। ଏହାପରେ ଦେଖନ୍ତୁ friends, apply mode। Apply mode ଦେଖିଲେ ଫ୍ରେଣ୍ଡସ୍, ଆପ୍ଲାଏ ମୋଡ଼ ଏଥିରେ ଯେଉଁ ଆପଣ ରହିଛି, ଆପ୍ଲାଏ ମୋଡ଼ ଏଠି ଆପଣଙ୍କର ଅଫଲାଇନ୍ ରହିଛି। ଆପଣମାନେ ସ୍ପିଡ୍ ପୋଷ୍ଟ କିମ୍ବା କୋରିୟର କରିକି ଫ୍ରେଣ୍ଡସ୍, ଏଇ ଯେଉଁ ପୋଷ୍ଟ ଗୁଡ଼ିକ ଆବେଦନ କରିପାରିବେ, ଫର୍ମ ଆପ୍ଲାଏ କରିପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆଡ୍ରେସ୍, ମାନେ ଆପଣ କେଉଁ ଆଡ୍ରେସ୍ ଏଇ ଫର୍ମ ଗୁଡ଼ିକୁ ପଠାଇବେ। ତ ଆଡ୍ରେସ୍ ଫ୍ରେଣ୍ଡସ୍ ଆପଣ ତ ଏଠି ଆପଣଙ୍କର ଆଡ୍ରେସ୍ କ'ଣ କ'ଣ ରହିବ, ମୁଁ ସେଟା ଆପଣ ନୋଟିଫିକେସନ୍ PDFରେ ଦେଖାଇଲେ ବେଟର୍ ହେବ। ତ ଭିଡ଼ିଓଟି ଉପରେ ଲାଷ୍ଟ ଦେଖୁଥାନ୍ତୁ। ଏହାପରେ ଦେଖନ୍ତୁ friends, application fee। Application fee ଦେଖିବାକୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ସେଠି ଆପଣଙ୍କ କୌଣସି ଆପ୍ଲିକେସନ୍ ଫି ଲାଗିବ ନାହିଁ। ଯେହେତୁ ଏଠି ଆପଣଙ୍କ ଗଭର୍ଣ୍ଣମେଣ୍ଟ ପୋଷ୍ଟ ରହୁଛି, ତ ଆପଣମାନେ ଫ୍ରେଣ୍ଡସ୍, ଏଠି ମାଗଣାରେ ଜିରୋ ପଇସା ଇନଭେଷ୍ଟ କରିକି ଏଠି ଆପଣମାନେ ସିଲେକ୍ସନ୍ ପାଇପାରିବେ। ଏହାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ। ତ ଯଦି ଫ୍ରେଣ୍ଡସ୍, ଆପଣମାନେ ଏସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କର କେଉଁ କେଉଁ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଆବଶ୍ୟକତା ପଡ଼ିବ, ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ପ୍ରଥମେ ତ ଆପଣଙ୍କର ଭ୍ୟାଲିଡ୍ ଥିବା ମୋବାଇଲ୍ ନମ୍ବର ଏବଂ ଇମେଲ୍ ID ଲାଗିବ। ନେକ୍ସଟ ଆପଣଙ୍କର all educational certificate and marksheet ଲାଗିବ। ତାପରେ ଆପଣଙ୍କର three recent passport size colour photo ଲାଗିବ। ନେକ୍ସଟ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର two self attested envelope copy with postal stamp ଲାଗିବ। ତାପରେ ଆପଣଙ୍କର ଟୁ ଅରିଜିନାଲ୍ କ୍ୟାରେକ୍ଟର ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଲାଗିବ। ତାପରେ ଆପଣଙ୍କର one ID proof, voter, Aadhaar, PAN। ତ ଏଇ ତିନୋଟି ଭିତରେ ଆପଣଙ୍କର ୱାନ୍ ID proof ଲାଗିବ। ନେକ୍ସଟ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ କାର୍ଡ଼ ଲାଗିବ। ନେକ୍ସଟ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣଙ୍କର ଲାଗିବ। ତ ଏଇସବୁ ଡକ୍ୟୁମେଣ୍ଟକୁ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ ଯେଉଁ ରହୁଛି ଆରେଞ୍ଜ କରିବେ। ଆରେଞ୍ଜ କରିସାରିଲା ପରେ ସେସବୁ ଏନଭଲପ୍ ଉପରେ ଭରିକି ତାକୁ ଏକୁ ଆପ୍ଲାଏ କରିବେ। ତ ବର୍ତ୍ତମାନ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ରହୁଛି ଏଇ ପୋଷ୍ଟ ଗୁଡ଼ିକର ଅଫିସିଆଲ ନୋଟିଫିକେସନ୍ PDFଟାକୁ ଦେଖିନେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏ ହେଉଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ PDF। ଏଠି ଆପଣ ଦେଖିପାରୁଥିବେ, Office of the District Judge, Sundargarh district ତରଫରୁ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଏବେ ଯେଉଁ ରହୁଛି ଭ୍ୟାକେନ୍ସିଟି ରିଲିଜ୍ କରାଯାଇଛି। ଦେଖିପାରୁଥିବେ, ଡେଟ୍ ମଧ୍ୟ ପଡ଼ିଛି। ଦେଖିପାରୁଥିବେ, 14/5/2024ରେ ଫ୍ରେଣ୍ଡସ୍, ଏ ଭ୍ୟାକେନ୍ସିଟିକୁ ରିଲିଜ୍ କରାଯାଇଥିଲା। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଦେଖିପାରୁଥିବେ ବହୁତ ଗୁଡ଼ିଏ ପୋଷ୍ଟର ଭ୍ୟାକେନ୍ସି ରହୁଛି। ସେଥିମଧ୍ୟରେ ଦେଖିପାରୁଥିବେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି। ନେକ୍ସଟ ଆପଣଙ୍କର ଜୁନିୟର ଟାଇପିଷ୍ଟ ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କ ଷ୍ଟେନୋଗ୍ରାଫର ବା ଜୁନିୟର ଷ୍ଟେନୋଗ୍ରାଫର ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣଙ୍କ ସାଲାରିଡ୍ ଅମିନ୍ ପୋଷ୍ଟର ଭ୍ୟାକେନ୍ସି ରହୁଛି। ଦେଖିପାରୁଥିବେ, ଟୋଟାଲ ଉପରେ ଏଠି ଆପଣଙ୍କୁ ଦେଖିପାରୁଥିବେ, ଜୁନିୟର କ୍ଲର୍କ ପୋଷ୍ଟରେ ପାଞ୍ଚଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ତାପରେ ଆପଣ ଜୁନିୟର ଟାଇପିଷ୍ଟରେ ଦେଖିପାରୁଥିବେ, ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଷ୍ଟେନୋଗ୍ରାଫର ଗ୍ରେଡ୍ 3 ଏରେ ଦେଖିପାରୁଥିବେ, ଦୁଇଟି ପୋଷ୍ଟର ଭ୍ୟାକେନ୍ସି ରହୁଛି। ଆଉ ଅମିନ୍ ପୋଷ୍ଟରେ ଦେଖିପାରୁଥିବେ, ତିନୋଟି ପୋଷ୍ଟର ଏଠି ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ସାଲାରୀ କଥା ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଦେଖିପାରୁଥିବେ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ପୋଷ୍ଟରେ ସିଲେକ୍ସନ୍ ପାଉଥିଲେ ପେ ଲେବୁଲ୍ 4 ଅନୁଯାୟୀ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, 19,900 ପାଖରୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି ଦେଖିପାରୁଥିବେ, ଯେଉଁମାନେ ଜୁନିୟର ଟାଇପିଷ୍ଟ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣଙ୍କ ସାଲାରୀ ଦେଖିପାରୁଥିବେ, ଲେବୁଲ୍ 4 ଅନୁଯାୟୀ ଫ୍ରେଣ୍ଡସ୍, 19,900ରୁ ଆରମ୍ଭ କରିକି 64,000, 63,200 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ସେହିପରି ଯେଉଁମାନେ ଷ୍ଟେନୋଗ୍ରାଫର ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ଦେଖିପାରୁଥିବେ ସାଲାରୀ ଏଠି ଦେଖିପାରୁଥିବେ, ଲେବୁଲ୍ 7 ଅନୁଯାୟୀ 25,500ରୁ ଆରମ୍ଭ କରିକି 81,100 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ।
ସେପରି ଯେଉଁମାନେ ଅମିନ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କର ସାଲାରୀ ଦେଖିପାରୁଥିବେ, 21,700 ପାଖରୁ ଆରମ୍ଭ କରିକି 69,100 ଟଙ୍କା ମଧ୍ୟ ପର ମନ୍ଥ ସାଲାରୀ ପାଇପାରିବେ। ତ ଏଇଭଳି ଆପଣ କିଛି ସାଲାରୀ ଷ୍ଟ୍ରକ୍ଚର ଯେଉଁ ଆପଣଙ୍କର ରହିଛି। ୟା ପରେ ଆସନ୍ତୁ ଦେଖିବା friends, eligibility criteria। Eligibility criteria friends, ମୁଁ ଆପଣଙ୍କୁ ସବୁ କିଛି ତ କହିସାରିଛି, ଆପଣମାନେ କେତେ କ'ଣ କ୍ୱାଲିଫିକେସନ୍ ଥିଲେ ଆବେଦନ କରିପାରିବେ। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆପଣଙ୍କୁ ପୁଣି ଥରେ କହିଦେବା ପାଇଁ ଚାହୁଁଛି, ଦେଖିପାରୁଥିବେ ଏଠି ଅପସନ୍ ଅଛି eligibility criteria and condition for the post। ତ ଯେଉଁମାନେ ଦେଖିପାରୁଥିବେ ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ବା ଜୁନିୟର ଟାଇପିଷ୍ଟ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଯଦି +3 ଟିଏ ପାସ୍ କରିଛନ୍ତି ତ ଆବେଦନ କରିପାରିବେ। ସେଇଠି ଆପଣ ସେହିପରି ଆପଣ ଦେଖିପାରୁଥିବେ, ଏଥିରେ ଆପଣଙ୍କର ଯେଉଁ ରହିଛି ଏଜ୍ ଲିମିଟ୍ ମଧ୍ୟ ଆପଣ ଯେଉଁ କାଉଣ୍ଟ କରାଯିବ 17/6/2024 ଅନୁଯାୟୀ ମିନିମମ୍ 18, ମ୍ୟାକ୍ସିମମ୍ 32 ବର୍ଷ ହେଉଥିଲେ ଆବେଦନ କରିପାରିବେ। ତ ୟାର ଯେଉଁ ଡିଟେଲ୍ ରହିଛି, ଆପଣମାନେ ଫ୍ରେଣ୍ଡସ୍ ଏଇ ପୋଷ୍ଟଟିକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିପାରିବେ। ଦେଖନ୍ତୁ, ଏଥିରେ ଆପଣଙ୍କର କମ୍ପ୍ୟୁଟର ଟାଇପିଂ ସ୍ପିଡ଼ର ମଧ୍ୟ ଆବଶ୍ୟକତା ପଡ଼ିଛି। ଦେଖିପାରୁଥିବେ, ଜୁନିୟର ଟାଇପିଷ୍ଟ ପୋଷ୍ଟରେ ଆବେଦନ କରିବାକୁ ହେଲେ ଆପଣଙ୍କର ଯେଉଁ ରହିଛି minimum speed 40 words per minute ଆପଣଙ୍କୁ ଟାଇପିଂ କରିବାକୁ ପଡ଼ିବ, ଟାଇପିଂ ସ୍ପିଡ଼ ଥିବା ଆବଶ୍ୟକ। ସେହିପରି ଯେଉଁମାନେ ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ମିନିମମ୍ ସ୍ପିଡ଼ ଯେଉଁ ରହୁଛି 80 ୱାର୍ଡ଼ସ୍ ପର୍ ସର୍ଟ ହ୍ୟାଣ୍ଡ ରହିଥିବା ଦରକାର ଆଉ 40 ୱାର୍ଡ଼ସ୍ ଯେଉଁ ରହୁଛି ଟାଇପ୍ ରାଇଟିଂ ପର୍ ମିନିଟ୍ ରହିଥିବା ଦରକାର, ଦେନ୍ ଆବେଦନ କରିପାରିବେ। ସେହିପରି ଦେଖନ୍ତୁ, ଯେଉଁମାନେ ଅମିନ ପୋଷ୍ଟରେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଦେଖିପାରୁଥିବେ ବି ଏ ମାନେ ସେମାନେ ଇଣ୍ଡିଆନ୍ ସିଟିଜେନ୍ ହେଇଥିବା ଆବଶ୍ୟକ। 17/6/2024 ଅନୁଯାୟୀ ଫ୍ରେଣ୍ଡସ୍ ଏଜ୍ କାଉଣ୍ଟ କରାଯିବ, ମିନିମମ୍ 18, ମ୍ୟାକ୍ସିମମ୍ 32 ବର୍ଷ ହେଉଥିଲେ ଆବେଦନ କରିପାରିବେ। ଦେନ୍ ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକୁ ଆବେଦନ କରିପାରିବେ। ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ବା ସିଲାବସ୍ ଫ୍ରେଣ୍ଡସ୍ ଆପଣଙ୍କର କ'ଣ କ'ଣ ରହିବ, ଆପଣମାନେ ଫ୍ରେଣ୍ଡସ୍ ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ପଢ଼ିପାରିବେ। ତଥାପି ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି, ଆପଣ ଦେଖିପାରୁଥିବେ ଜୁନିୟର କ୍ଲର୍କ କମ୍ କପିଷ୍ଟ ପୋଷ୍ଟ ଦେଖିପାରୁଥିବେ, ପାର୍ଟ 1ରେ ଆପଣଙ୍କର ଇଂଲିଶ ରହିବ, ଆର୍ଥମେଟିକ୍ ରହିବ ଆଉ ଜେନେରାଲ ନଲେଜ ରହିବ, ଯେଉଁଥିରେ ଦେଖିପାରୁଥିବେ 100 ମାର୍କ ରହିବ, 2 ଘଣ୍ଟାର ସମୟ ରହିବ। ତାପରେ ଆପଣ ଦେଖିପାରୁଥିବେ 100 ମାର୍କ ରହିବ, ଗୋଟେ ଘଣ୍ଟାର ସମୟ ରହିବ। ତ ଜେନେରାଲ ନଲେଜରେ ଦେଖିପାରୁଥିବେ 100 ମାର୍କ ରହିବ, ଏ ଗୋଟେ ଘଣ୍ଟାରେ ଆପଣଙ୍କର ଏକ୍ଜାମ୍ ରହିବ। ପାର୍ଟ 2ରେ ଦେଖିପାରୁଥିବେ କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଯେଉଁଟା ପ୍ରାକ୍ଟିକାଲ କରାଯିବ। ଦେଖିପାରୁଥିବେ 100 ମାର୍କର କ୍ୱେଶ୍ଚନ୍ ରହିବ, ଗୋଟେ ଘଣ୍ଟା ସମୟ ମିଳିବ। ତାପରେ ପାର୍ଟ 3ରେ ଭିଭା ଭୋକ୍ ଟେଷ୍ଟ ରହିବ, ଯେଉଁଥିରେ 40 ମାର୍କସ୍ ରହିବ, ଏଠି ଆପଣ ସମୟ ମେନସନ୍ ନାହିଁ। ତ ଏଇଭଳି ଆପଣ କିଛି ରିଟିନ୍ ଏକ୍ଜାମ୍ ଯେଉଁ ରହୁଛି, ତାର ସିଲାବସ୍ ଗୁଡ଼ିକ ରହିଛି। ଆପଣମାନେ ଫ୍ରେଣ୍ଡସ୍ ଏଇ ପିଡିଏଫ୍କୁ ଡାଉନଲୋଡ଼ କରିକି ସମ୍ପୂର୍ଣ୍ଣ ଭାବରେ ପଢ଼ିଦେବେ, ଦେନ୍ ଆପଣ ବେଟର୍ ଜାଣିପାରିବେ। ଆଉ ଫ୍ରେଣ୍ଡସ୍, ଏଇ ପିଡିଏଫ୍ର ଯେଉଁ ଲିଙ୍କ୍ ଦେଇଦେଇଛି ମୁଁ ଆପଣ ମୋର ଡେସ୍କ୍ରିପସନ୍ ବକ୍ସରେ ଏଇ ପିଡିଏଫ୍ର ଡାଉନଲୋଡ଼ ଲିଙ୍କ୍ ଦେଇଦେଇଛି, ଆପଣ ସେଠି ଜଏନ୍ କରିକି ଏଇ ଯେଉଁ ରହିଛି ଏଇ ପିଡିଏଫ୍ଟାକୁ ଡାଉନଲୋଡ଼ କରିପାରିବେ। ନେକ୍ସଟ ୟା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକରେ କି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କେଉଁ କେଉଁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସବୁ ଆବଶ୍ୟକତା ପଡ଼ିବ। ତ ମୁଁ ତ ଆପଣଙ୍କୁ ସବୁ ମେନ୍ ମେନ୍ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ସହିତ କହିସାରିଛି। ତାପରେ ବି ଦେଖିପାରୁଥିବେ ଏଇସବୁ ଡକ୍ୟୁମେଣ୍ଟ ଫ୍ରେଣ୍ଡସ୍ ଆପଣଙ୍କର ଆବଶ୍ୟକତା ପଡ଼ିବ, ଯାହାର କି ଡିଟେଲ୍ସ ଅଛି ଆପଣଙ୍କ ପିଡିଏଫ୍ରେ। ପିଡିଏଫ୍ ଡାଉନଲୋଡ଼ କରି ଆପଣମାନେ ସମ୍ପୂର୍ଣ୍ଣ ପଢ଼ିପାରିବେ। ୟା ପରେ ଆସନ୍ତୁ ଫ୍ରେଣ୍ଡସ୍, ଆମେ ଦେଖିବା ଯଦି ଆପଣମାନେ ଏଇସବୁ ପୋଷ୍ଟ ଗୁଡ଼ିକ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଏଇ ଆପ୍ଲିକେସନ୍ ଫର୍ମକୁ ଫିଲ୍ଅପ୍ କରିବେ। ତ ଦେଖନ୍ତୁ, ଏଇ ଯେଉଁ ଆପ୍ଲିକେସନ୍ ଫର୍ମ ଦେଖିପାରୁଥିବେ, ସେ ପିଡିଏଫ୍ରେ ଅଛି। ଆପଣ ପିଡିଏଫ୍ଟାକୁ ଡାଉନଲୋଡ଼ କରିକି ଏଟାକୁ ଆପଣମାନେ ଯେଉଁ ରହିଛି ହାର୍ଡ଼ କପି କାଢ଼ିବେ। ଦେଖନ୍ତୁ, ପ୍ରଥମେ ଏଠି ଆପଣମାନେ ଆପଣଙ୍କ ସେଲ୍ଫ ଆଟେଷ୍ଟେଡ଼ ଯେଉଁ ରହୁଛି ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ। ଦେନ୍ ଆପଣମାନେ ଏଠି ଆପଣମାନେ କେଉଁ ପୋଷ୍ଟରେ ଆବେଦନ କରୁଛନ୍ତି, ସେ ପୋଷ୍ଟ ନେମ୍ ଲେଖିବେ। ତାପରେ ପୁଣି ସେଠି ଆପଣମାନେ ଆପଣଙ୍କର ନେମ୍ ଲେଖିବେ। ତାପରେ ଆପଣ ଆପଣଙ୍କ ବାପାଙ୍କ ନାମ କିମ୍ବା ଫାଦର ହଜବେଣ୍ଡ ନେମ୍ ଲେଖିବେ। ତାପରେ ପୁଣି ସେଠି ଆପଣ ଆପଣଙ୍କ ଜେଣ୍ଡର ମେନସନ୍ କରିବେ, ମେଲ୍ କି ଫିମେଲ୍। ତାପରେ ପୁଣି ସେଠି ଆପଣ ଆପଣଙ୍କ ମ୍ୟାରିଟାଲ୍ ଷ୍ଟାଟସ୍ ମେନସନ୍ କରିବେ। ନେକ୍ସଟ ସେଠି ଆପଣମାନେ ଆପଣଙ୍କର ଆଡ୍ରେସ୍ ମେନସନ୍ କରିବେ, ପରମାନେଣ୍ଟ ଆଡ୍ରେସ୍ କ'ଣ ଅଛି, ପ୍ରେଜେଣ୍ଟ ଆଡ୍ରେସ୍ କ'ଣ ଅଛି। ତାପରେ ପୁଣି ସେଠି ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ମେନସନ୍ କରିବେ। 17/6/2024 ଅନୁଯାୟୀ ଫ୍ରେଣ୍ଡସ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ କେତେ ଅଛି ଏଠି ଲେଖିବେ। ତାପରେ ଫ୍ରେଣ୍ଡ ସେଠି ଆପଣ ଆପଣଙ୍କ ଯେଉଁ ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍ ଡିଟେଲ୍ସ ଭରିବେ। ଯଦି ଦେଖିପାରୁଥିବେ କେଉଁ ଇୟର୍ରେ ଆପଣ ପାସ୍ ଆଉଟ୍ ହୋଇଥିଲେ, ତାପରେ କେଉଁ ବୋର୍ଡ଼, ଆପଣଙ୍କ ବୋର୍ଡ଼ ନାଁ କ'ଣ ଥିଲା, କେତେ ଏଗ୍ରିଗେଟ୍ ମାର୍କ ସହିତ ଆପଣ ପାସ୍ ସ୍କୋର କରିଥିଲେ, ଗ୍ରେଡ଼୍ କ'ଣ ଥିଲା, ପରସେଣ୍ଟେଜ୍ କେତେ କେତେ ଥିଲା, ଏସବୁ ମେନସନ୍ କରିବେ। ତାପରେ ଫ୍ରେଣ୍ଡ ସେଠି ଯେଉଁ ରହୁଛି ଆପଣମାନେ ଫ୍ରେଣ୍ଡସ୍ ଆପଣଙ୍କର ରିଲିଜନ୍ ଲେଖିବେ, ନ୍ୟାସନାଲିଟି କ'ଣ ଅଛି ଲେଖିବେ। ତାପରେ ଫ୍ରେଣ୍ଡ ସେଠି ଆପଣମାନେ ଆପଣଙ୍କର ଦେଖିପାରୁଥିବେ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ତାପରେ ପୁଣି ସେଠି ଯେଉଁ ଆପଣଙ୍କର ରହିଛି ଦେଖିପାରୁଥିବେ attach two character certificate, ତ ଦେଖିପାରୁଥିବେ ଏଇଠି ଆପଣମାନେ ଲଗେଇବେ। ତାପରେ ପୁଣି ସେଠି ଆପଣଙ୍କୁ ଗୋଟେ ଡିକ୍ଲାରେସନ୍ ଦେବାକୁ ପଡ଼ିବ। ଆପଣମାନେ ଏଠି କେଉଁ ଡେଟ୍ରେ ପଢ଼ୁଛନ୍ତି ଡେଟ୍ ଲେଖିବେ, କେଉଁ ପ୍ଲେସ୍ରୁ ପଢ଼ୁଛନ୍ତି ପ୍ଲେସ୍ ଲେଖିବେ। ତାପରେ ପୁଣି ସେଠି ଆପଣ ଆପଣଙ୍କ ମୋବାଇଲ୍ ନମ୍ବର ଦେବେ। ଆଉ ତା ଏଠି ଆପଣମାନେ ଯେଉଁ ରହୁଛି ଆପଣଙ୍କ ଇମେଲ୍ ଆଇଡି ଦେବେ। ଆଉ ଏଠି ଆପଣମାନେ ଆପଣଙ୍କ ଫୁଲ୍ ସିଗ୍ନେଚର୍ ଦେବେ। ତ ଏଇଭଳି ଭାବରେ ଫ୍ରେଣ୍ଡସ୍ ଏଇ ଫର୍ମଟିକୁ ଭଲ ଭାବରେ ଫିଲ୍ଅପ୍ କରିବେ। ଭଲ ଭାବରେ ଫିଲ୍ଅପ୍ କରିକି ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଆଡ୍ରେସ୍କି ପଠାଇବାକୁ ପଡ଼ିବ। ଆଡ୍ରେସ୍ଟି ମଧ୍ୟ ଆପଣଙ୍କୁ ଦେଖିପାରୁଥିବେ, The Registrar Civil Court Sundargarh, at post Sundargarh, PIN 77001। ତ ଏଇ ଆଡ୍ରେସ୍କି ଫ୍ରେଣ୍ଡସ୍ ଆପଣଙ୍କୁ ପଠାଇବାକୁ ପଡ଼ିବ। କେବେ ନା 17/6/2024 ପୂର୍ବରୁ। ତ ଦେଖନ୍ତୁ, ଏଥିରେ ଆପଣ ଦେଖିବେ 17/6/2024 5ଟା ପୂର୍ବରୁ ଫ୍ରେଣ୍ଡସ୍ ଆପଣଙ୍କୁ ଏଇ ଯେଉଁ ପୋଷ୍ଟଟି ରହିଛି, ସେ ଏଇ ଯେଉଁ ଆପ୍ଲିକେସନଟି ରହିଛି, ସେ ଆପ୍ଲିକେସନଟିକୁ ଆପଣଙ୍କୁ ଯେଉଁ ରହିଛି ଡିଷ୍ଟ୍ରିକ୍ଟ କୋର୍ଟରେ ପହଞ୍ଚିବାକୁ ପଡ଼ିବ। ତ ଯଦି ଫ୍ରେଣ୍ଡସ୍ ଆପଣମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି, ତାହେଲେ ଆବେଦନ କରିପାରିବେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ଥିଲା ଆପଣଙ୍କର Office of the District Judge, Sundargarh district ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓ ଆପଣମାନେ କେଉଁ ଜିଲ୍ଲାରୁ ଦେଖୁଛନ୍ତି ମୋତେ କମେଣ୍ଟ କରନ୍ତୁ। ସେ ଜିଲ୍ଲାରେ ଯେଉଁ ରହିଛି ଡିଷ୍ଟ୍ରିକ୍ଟ କୋର୍ଟ ତରଫରୁ ବାହାରିଛି କି ନାହିଁ, ମୁଁ ଆପଣଙ୍କୁ କହିଦେବି। ତ ଇଏ ଥିଲା ଆପଣଙ୍କର ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍ ବା ଜିଲ୍ଲା କୋର୍ଟ ତରଫରୁ ଆସିଥିବା ରିକ୍ରୁଟମେଣ୍ଟର ସମ୍ପୂର୍ଣ୍ଣ ନୋଟିଫିକେସନ୍ ଡିଟେଲ୍ସ। ଭିଡ଼ିଓ ଯଦି ଭଲ ଲାଗିଛି ଫ୍ରେଣ୍ଡସ୍, ଭିଡ଼ିଓ ଲାଇକ୍ କରନ୍ତୁ। ଚ୍ୟାନେଲ ନୂଆ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।